ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଆଜି କହିବା ପାଇଁ ଯାଉଛି, ଯଦି ଆପଣମାନେ ଗୋଟେ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ଯଦି ଗୋଟେ ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ଆପଣମାନେ ସେଣ୍ଟ୍ରାଲ୍ ଲେଭେଲ୍ ହେଉ, ଯଦି ଏଇ ଲାଇନ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଭୁଲ ଜିନିଷ, ଯେଉଁ ଭୁଲ ରାସ୍ତା ଅଛି, ତାଠାରୁ ଟିକେ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ନହେଲେ ଆପଣମାନେ ସଫଳ ପାଇବା ଭାରି କଷ୍ଟ ହେଇଯିବ ଆଉ ଆପଣମାନେ ସଫଳ ପାଇ ବି ପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ମୋତେ ବହୁତ ସାରା ବନ୍ଧୁମାନେ ଫୋନ୍ କରନ୍ତି, ଇଣ୍ଡିଭିଜୁଆଲ୍ ଫୋନ୍ କରନ୍ତି, ସେମାନଙ୍କର ନିଜର ପର୍ସନାଲ୍ କଥା କୁହନ୍ତି। ତେବେ ଯାହା ବି ହେଉ, ମୁଁ ଯେଉଁମାନଙ୍କ ସହିତ ଫୋନ୍ରେ କଥା ହୁଏ ଆଉ ସେ ଯେଉଁ ଜିନିଷ ମୁଁ ସେମାନଙ୍କୁ ଜଣାଏ, ଯଦି ସେଇ ଭାଇମାନେ ଭିଡ଼ିଓଟି ଦେଖୁଥିବେ, ତାହେଲେ ସିଏ ନିହାତି ରୂପେ ସେମାନେ ତାଙ୍କର ମତ ଦେବେ। ତେବେ ମୋ କହିବାର କଥା ହେଉଛି ବନ୍ଧୁ, ଯେହେତୁ ଆମର ପୋଲିସ ଡିଫେନ୍ସ ଜବ୍ ଅପଡେଟ୍ ଗୋଟେ ମାନେ ପରିବାର ସଦସ୍ୟ, ଯେଉଁ ଆପଣମାନେ ସମସ୍ତେ ଯେଉଁ ଆମର ସବସ୍କ୍ରାଇବର ଅଛନ୍ତି, ଆପଣମାନେ ସମସ୍ତେ ଆମର ଗୋଟେ ପରିବାର ସଦସ୍ୟ ଯେହେତୁ, ତେବେ ମୋର ମଧ୍ୟ କର୍ତ୍ତବ୍ୟ ରହୁଛି, ଗୋଟେ ବଡ଼ ଭାଇ ହିସାବରେ ହେଉ, ଗୋଟେ ସାଙ୍ଗ ହିସାବରେ ହେଉ କିମ୍ବା ଗୋଟେ ଗୁରୁ ହିସାବରେ ହେଉ, ତେବେ ମୋର ମଧ୍ୟ କର୍ତ୍ତବ୍ୟ ରହୁଛି ଆପଣଙ୍କୁ ଭଲ ଜିନିଷ କହିବା। ତେବେ ମୁଁ ଆଜି ଆପଣଙ୍କୁ ଯେଉଁ ଉପଦେଶଟି ଦେଉଛି, ଆପଣମାନେ ସମସ୍ତେ ଧ୍ୟାନପୂର୍ବକ ଆପଣମାନେ ଶୁଣନ୍ତୁ। ଆପଣମାନେ ଏଇ ଯେଉଁ ଜିନିଷଟାକୁ ନିଜର କାମରେ ବିନିଯୋଗ କରନ୍ତୁ, ଦେଖିବେ ନିହାତି ରୂପେ ଆପଣ ସଫଳ ପାଇବେ ହିଁ ପାଇବେ। ତେବେ ପ୍ରକୃତରେ ସତ କଥା ହେଉଛି ଏଇଆ, ପ୍ରଥମେ ଆପଣ ମନେ ରଖିବେ, ଏ ଦୁନିଆରେ କେବଳ ଗୋଟିଏ ଜିନିଷ ଆପଣ ମନେ ରଖିବେ, କେବେ ଆପଣଙ୍କର ବାପା ମାଆଙ୍କୁ କେବେ ହତାଦର କରିବେନି, ସବୁବେଳେ ବାପା ମାଆଙ୍କର ଆଶୀର୍ବାଦ ହିଁ ନେବେ। ତେବେ ବାପା ମାଆଙ୍କୁ କେବେ ମିଛ କଥା କହିବେନି। ଏଇଟା ହେଉଛି ପ୍ରଥମ କଥା। ସମସ୍ତଙ୍କୁ ଏଇଟା ମୁଁ କହିବି, ଆପଣ ସମସ୍ତେ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହୁଛି, ନିଜ ବାପା ମାଆଙ୍କୁ କେବେ ଆପଣ ହତାଦର କରିବେନି। ଏଇଟା ହେଉଛି କାରଣ ବାପା ମାଆଙ୍କ ଆଶୀର୍ବାଦ ଜରିଆରେ ହିଁ ଆପଣମାନେ ସଫଳ ପାଇବେ। ଠିକ୍ ଅଛି? ତ ଇଏ ହେଉଛି ଜିନିଷ ଗୋଟେ ଆପଣମାନଙ୍କୁ କହିବି, ସମସ୍ତେ ଏଟାକୁ ଧ୍ୟାନ ସହିତ ଆପଣମାନେ ନୋଟ୍ କରନ୍ତୁ। ସେକେଣ୍ଡ କଥା ହେଉଛି, ଆପଣମାନେ ଯଦି ଡିଫେନ୍ସ ଯିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ହେଉଛି ଆପଣମାନେ କୌଣସି ପ୍ରକାର ନିଶା ଦ୍ରବ୍ୟ ତଥା ମାଦକ ଦ୍ରବ୍ୟ ଠାରୁ ଆପଣମାନେ ଦୂରେଇବାକୁ ପଡ଼ିବ। ବନ୍ଧୁ, ଆଜିର ସମାଜରେ ଆମେମାନେ କୁ ଅଭ୍ୟାସ କରନ୍ତି, ଯେଉଁଟାକି ଖରାପ ସାଙ୍ଗଙ୍କ ସହିତ ମିଶିକି ଆମେମାନେ ବହୁତ କିଛି ଭୁଲ କାମ କରନ୍ତି, ଯେଉଁଟା ଆମେ ଜାଣିପାରନ୍ତି ନାହିଁ। ଆମେମାନେ ସାଙ୍ଗସାଥିରେ ମିଶନ୍ତି, କିନ୍ତୁ ଆମେମାନେ ଯେଉଁ ଭୁଲ କାମଟା କରନ୍ତି, ଆମେମାନେ ସେଥିରେ ଜାଣିପାରନ୍ତି ନାହିଁ। ତେବେ ମାନେ କହିବାକୁ ଗଲେ ଦେଖନ୍ତୁ, ମାଦକ ଦ୍ରବ୍ୟ ହେଇଗଲା କି ନିଶା ଦ୍ରବ୍ୟ ହେଇଗଲା, ଏଇସବୁ ଜିନିଷଠାରୁ ଆପଣମାନେ ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣମାନେ ଗୁଟୁକା ତମ୍ବାକୁ ଖାଉଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ କମ୍ ଖାଇବା ପାଇଁ। ଆଉ ମୁଁ ତ ଆପଣମାନଙ୍କୁ ସଜେଷ୍ଟ ଦେବି, ଆପଣମାନେ ଏଇ ଜିନିଷ ନ ଖାଇବାଟା ହିଁ ଭଲ, କାହିଁକିନା ଆପଣମାନେ ଡିଫେନ୍ସ ଲାଇନ୍ରେ ଚାକିରି କରିବେ। ଯେହେତୁ ଡିଫେନ୍ସ ଲାଇନ୍ରେ ଚାକିରି କରିବେ, ଆପଣମାନେ ଶାରୀରିକ ଭାବରେ ଆପଣମାନେ ଫିଟ୍ ରହିବା ଆବଶ୍ୟକ। ଯେତେବେଳେ ମାଦକ ଦ୍ରବ୍ୟ କି ନିଶା ଦ୍ରବ୍ୟ ଖାଇବେ, ତ ଆପଣଙ୍କର ଶରୀର ଅସୁସ୍ଥ ହେଇଯିବ, ଯାହାଫଳରେ ଆପଣମାନେ ସୁସ୍ଥ ହେଇପାରିବେନି, ଯାହାଫଳରେ ଆପଣମାନଙ୍କର ଯେଉଁ ଡ୍ୟୁଟି ଆପଣମାନଙ୍କର ଅଛି, ସେ ଡ୍ୟୁଟି ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ପ୍ରଥମ କଥା ତ ଆପଣଙ୍କୁ କହିବି, ସେଥିପାଇଁ ତ ଗୋଟେ ଡିଫେନ୍ସ ଯେତେବେଳେ ଆପଣ ଯାଆନ୍ତି, ତ ଶାରୀରିକ ଦକ୍ଷତା ପରୀକ୍ଷା କେଉଁଥିପାଇଁ କରାଯାଏ? ଏଇଥିପାଇଁ କରାଯାଇଥାଏ। ଯଦି ଆପଣମାନେ ଗୋଟେ ଶାରୀରିକ ଭାବରେ ଆପଣ ଫିଟ୍ ଥିବେ, ତାହେଲେ ଆପଣମାନଙ୍କୁ ଗୋଟେ ଚାକିରିରେ ଆପଣଙ୍କୁ ସୁଯୋଗ ମିଳିବ। ଯଦି ଶାରୀରିକ ଭାବରେ ଆପଣ ଫିଟ୍ ନଥିବେ, ତାହେଲେ ଆପଣମାନଙ୍କୁ କେବେ ଚାକିରି ଆପଣମାନଙ୍କୁ ନିଆଯାଇନଥାଏ। ଆପଣମାନେ ଆର୍ମି ହେଉ କିମ୍ବା ଓଡିଶା ପୋଲିସ ହେଉ, ଆପଣମାନେ ଶାରୀରିକ ଭାବରେ ଗୋଟେ ଫିଟ୍ ରହିବା ଆବଶ୍ୟକ। ଦ୍ୱିତୀୟ କଥା ଆପଣ ନୋଟ୍ କରନ୍ତୁ। ତୃତୀୟ କଥା ହେଉଛି, ଅସାମାଜିକ ବ୍ୟକ୍ତିମାନଙ୍କ ଠାରୁ ଆପଣ ଦୂରେଇବାକୁ ପଡ଼ିବ। ଅସାମାଜିକ ବ୍ୟକ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଆଜିର ଦୁନିଆରେ ଏମିତି କୌଣସି ଲୋକ ନାହାନ୍ତି, ଏମିତି କୌଣସି ଭଲ ଲୋକ ନାହାନ୍ତି, ସେମାନଙ୍କର କେହି ଶତ୍ରୁ ଥିବେ। ଆପଣମାନଙ୍କର ବି ଶତ୍ରୁ ଅଛନ୍ତି, ମୋର ବି ଶତ୍ରୁ ଅଛନ୍ତି। ତେଣୁ କରିକି ଶତ୍ରୁ ତ ଶତ୍ରୁ ଜାଗାରେ ଅଛନ୍ତି, ତେଣୁ କରିକି ଆମେ ସେମାନଙ୍କ ଠାରୁ ପଙ୍ଗା ନେବାଟା ଆମର ଅସୁବିଧା। ତେଣୁ କରିକି ଯେଉଁମାନେ ଆମକୁ ଶତ୍ରୁ ରୂପେ ଦେଖୁଛନ୍ତି, ଆମେ ସେମାନଙ୍କ ଠାରୁ ଦୂରେଇବାକୁ ପଡ଼ିବ, କାହିଁକିନା ଏମିତି କିଛି ଅସାମାଜିକ ଲୋକ ଅଛନ୍ତି, ଯେଉଁଟା ଆପଣମାନଙ୍କୁ ସବୁବେଳେ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ। ମୋ କହିବାର କଥା ହେଉଛି ଏଇଆ ବନ୍ଧୁ, ଆପଣମାନେ କୌଣସି ପ୍ରକାର କ୍ରାଇମ୍ କିମ୍ବା ମକଦ୍ଦମାରେ ଆପଣମାନେ କେବେ ଜଡ଼ିତ ହେବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ଯଦି ଆପଣମାନଙ୍କ ନାମରେ କୌଣସି ପ୍ରକାର କ୍ରାଇମ୍ ଅଛି କି ଆପଣମାନେ କୌଣସି ମକଦ୍ଦମା କେସ୍ରେ ଫସିଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ଅସୁବିଧା ହିଁ ହେବ ହିଁ ହେବ। ତେବେ ମୋର କହିବାର କଥା ବନ୍ଧୁ, ଏବେ ରିସେଣ୍ଟଲି ମୋତେ 2 ଦିନ ତଳେ ଜଣେ ବନ୍ଧୁ ମୋତେ କହିଲେ କି ସାର୍, ମୋର ଗୋଟେ ମିଛ କେସ୍ ବାଜିଛି, ଏପର୍ଯ୍ୟନ୍ତ ମୋର କେସ୍ ଫାଇନାଲ୍ ହେଇନି, ମୁଁ ଓଡିଶା ପୋଲିସ ପାଇଁ ପ୍ରିପାରେସନ୍ କରିବି, ଯାହାଫଳରେ ମୋର କିଛି ଅସୁବିଧା ହେବ କି? ତ ନିହାତି ରୂପେ ଅସୁବିଧା ହେବାର ହିଁ ଚାନ୍ସ ବହୁତ ଅଛି, ଆଉ ଅସୁବିଧା ହେବ ହିଁ, କାହିଁକିନା ଯେତେବେଳେ ଆପଣମାନେ ଓଡିଶା ପୋଲିସରେ ଚାକିରି କରିବେ, ସେତେବେଳେ ଆପଣମାନଙ୍କୁ ଗୋଟେ ଅଣ୍ଡରଟେକିଂ ଭଳିଆ ଲେଖାଯାଇଥିବ କି ଆପଣମାନଙ୍କୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଥିବ କି ଆପଣମାନେ କୌଣସି ପ୍ରକାର କେସ୍ କିମ୍ବା ମକଦ୍ଦମା କେସ୍ରେ ଆପଣ ଜଡ଼ିତ ନାହାନ୍ତି ତ। ତେବେ ଯଦି ମକଦ୍ଦମା କେସ୍ ଜଡ଼ିତ ଅଛନ୍ତି, ତାହେଲେ କେଉଁ ମକଦ୍ଦମା କେସ୍ ଜଡ଼ିତ ଅଛନ୍ତି, ତାର ଯେଉଁ ଚାର୍ଜସିଟ୍ ନମ୍ବର ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ ଭେରିଫିକେସନ୍ କରାଯିବ, ଯଦି ଆପଣମାନେ କେସ୍ଟା ଗୋଟେ ମେଜର ହେଇଥାଏ, ଯଦି ଆପଣଙ୍କର କେସ୍ ଗୋଟେ ମେଜର ହେଇଥାଏ, ତାହେଲେ ହୁଏତ ସେଠି ଆପଣଙ୍କୁ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ତଥା ଓଡିଶା ପୋଲିସରେ ଆପଣଙ୍କୁ ଚାକିରିରେ ସୁଯୋଗ ମିଳିବ ନାହିଁ। ତେବେ ମୋ କହିବାର କଥା, ଆପଣମାନଙ୍କ ନାଁରେ ଯଦି କୌଣସି ପ୍ରକାର କେସ୍ ମକଦ୍ଦମା ଅଛି, ତାହେଲେ ଆପଣମାନଙ୍କୁ ସେଇଟାକୁ ସର୍ଟ ଆଉଟ୍ ପ୍ରଥମେ କରନ୍ତୁ। ଆଉ ଯେଉଁମାନେ କେସ୍ ମକଦ୍ଦମାରେ ଜଡ଼ିତ ନାହାନ୍ତି, ସେମାନଙ୍କୁ କହିବି ଅସାମାଜିକ ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରୁହନ୍ତୁ କି ଆପଣମାନଙ୍କ ନାମରେ କୌଣସି ପ୍ରକାର କେସ୍ ମକଦ୍ଦମା ଯେମିତି ନ ହେଉଥିବ। ଏଇଟା ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। ଠିକ୍ ଅଛି? 3 ନମ୍ବର କଥା ମୁଁ ଆପଣଙ୍କୁ କହିବି, ଯେଉଁଟା ଆମର ସମସ୍ତଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍, ସେଇଟା ହେଉଛି ଲଭ୍। ତେବେ ଯେଉଁମାନେ ଲଭ୍ରେ ଅଛନ୍ତି, ଯେଉଁମାନଙ୍କର ଲଭ୍ ସକ୍ସେସ୍ ଲଭ୍, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ଲଭ୍ ୱାନ୍ ସାଇଡ଼୍ ଲଭ୍, ଯେଉଁଟା ଆପଣମାନେ ୱାନ୍ ସାଇଡ଼୍ ଲଭ୍ ଯେଉଁଟା କରୁଛନ୍ତି, ଏଇଟା ଗୋଟେ ସବୁଠାରୁ ଗୋଟେ ମାରାତ୍ମକ ବେମାରୀ। ତେବେ ୱାନ୍ ସାଇଡ଼୍ ଲଭ୍ କେବେ କର ନାହିଁ। ଯଦି ଆପଣମାନଙ୍କୁ ଯଦି କୌଣସି ମାନେ ଆପଣଙ୍କର ପାର୍ଟନର ଯଦି ଆପଣମାନଙ୍କୁ ଗ୍ରହଣ କରୁନାହାନ୍ତି କି ଆପଣଙ୍କ ପ୍ରେମକୁ ଯଦି ସେ ସ୍ୱୀକାର କରୁନାହିଁ, ତାହେଲେ ସବୁଠାରୁ ବେଟର୍ ହେବ ତାଙ୍କଠାରୁ ଦୂରେଇ ରହିବା। ଏଇଟା ଉଭୟ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ମୋ ମତରେ ଦେଖନ୍ତୁ, ମୁଁ ତ ନିଜ କଥା କହିବି, ଆଜି ପର୍ଯ୍ୟନ୍ତ ମୁଁ କେବେ ଲଭ୍ କରିନାହିଁ। ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ଅନମ୍ୟାରିଡ୍ ପର୍ସନ୍। ତେବେ ଆଜି ପର୍ଯ୍ୟନ୍ତ ମୁଁ କେବେ ବିବାହ କରିନି ଆଉ ଲଭ୍ କରିବା ପାଇଁ ମୁଁ କେବେ ଚେଷ୍ଟା କରିନି। ମୋ ନିଜ ପର୍ସନାଲ୍ କଥା ମୁଁ କହିବାଟା ଠିକ୍ ନୁହେଁ, ବଟ୍ କଥା ହେଉଛି ସେଇଆ କି ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଲଭ୍ ବି କରିନି। ତେବେ ଲଭ୍ ବିଷୟରେ ମୁଁ ଅଧିକ କିଛି ଚର୍ଚ୍ଚା କରିବା ପାଇଁ ଚାହିଁବିନି କି ଲଭ୍ ଖରାପ କି ଭଲ। କିନ୍ତୁ ମୋ ମତରେ ଲଭ୍ ମଧ୍ୟ ଭଲ, କିନ୍ତୁ ଟ୍ରୁ ଲଭ୍ ଭଲ। ଏ ଯେଉଁ ଭଲ ପାଇବାଟା ଗୋଟେ ଏମିତି ଗୋଟେ ଜିନିଷ, ଆପଣମାନେ ଭଲ ପାଇକି ଯେଉଁ ମାନେ ବ୍ରେକଅପ୍ ହୋଇଯିବା କି ଏକୁ ଭଲ ପାଇକି ତାକୁ ଛାଡ଼ିବା, ତାକୁ ଭଲ ପାଇକି ଏକୁ ଛାଡ଼ିବା, ଏଇସବୁ ଜିନିଷ କଲେ କ'ଣ ହେବ ନା ଆମ ମାଇଣ୍ଡରେ ସବୁବେଳେ ହିଁ ଖରାପ ଚିନ୍ତାଧାରା ରହିବ, ଯାହାଫଳରେ ଆମେ ଯେଉଁ ଟାର୍ଗେଟ୍ କରୁଛନ୍ତି, ଯେଉଁ ଆମର ଆଶା ଅଛି, ଯେଉଁ ଆମର ମାନେ ଗୋଟେ ଫ୍ୟୁଚର୍ ଅଛି, ଆମେ ସେଇଟାକୁ ଆମେ ଟାର୍ଗେଟ୍ ଆମେ ପୂରଣ କରିପାରନ୍ତି ନାହିଁ। ସବୁଠାରୁ ଗୋଟେ ଡେଞ୍ଜର ଜିନିଷ ହେଉଛି ଲଭ୍। ତେବେ ଲଭ୍ କରନ୍ତୁ, କିନ୍ତୁ ଟ୍ରୁ ଲଭ୍ କରନ୍ତୁ। ଏ ଯେଉଁ ଟାଇମ୍ ପାସ୍ ଲଭ୍ କରିବାଟା ଠିକ୍ ନୁହେଁ ଆଉ ୱାନ୍ ସାଇଡ଼୍ ଲଭ୍ କେବେ କର ନାହିଁ। ୱାନ୍ ସାଇଡ଼୍ ଲଭ୍ଟା ହିଁ ସବୁଠାରୁ ଖରାପ। ତେଣୁକରି ସବୁଠାରୁ ବେଟର୍ ହେବ ଲଭ୍ ପ୍ରତି ଆପଣମାନେ ଦୂରେଇ ରୁହନ୍ତୁ। ଯେତେବେଳେ ଆପଣମାନେ ସଫଳ ପାଇଯିବେ, ସେତେବେଳେ ଆପଣ ଲଭ୍ କରନ୍ତୁ, ଯାହା ବି କିଛି କରନ୍ତୁ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଏଇଟା ଗୋଟେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା। 4 ନମ୍ବର ଦେଖନ୍ତୁ, ସବୁଠାରୁ ଗୋଟେ ଖରାପ ଜିନିଷ, କିଛି ପିଲାମାନେ ଏଇସବୁ ଜିନିଷରେ ସବୁବେଳେ ନିର୍ବୃତ୍ତ ରୁହନ୍ତି। ତେବେ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ସୋସିଆଲ ମିଡ଼ିଆ ଯେତିକି ଭଲ ସେତିକି ହିଁ ଖରାପ। ତେବେ ସୋସିଆଲ ମିଡ଼ିଆ ଠାରୁ ଯେତେ ଚେଷ୍ଟା କରିବେ ଭଲ ଜିନିଷ ଶିଖିବା ପାଇଁ, ଭଲ କଥା ଶିଖିବା ପାଇଁ, ଭଲ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବେ। ଏଇ ଯେଉଁ ନାନାଦି ପ୍ରକାର ଯେଉଁ କଣ୍ଟେଣ୍ଟ ସବୁ ଆପଣ ଦେଖୁଛନ୍ତି, ପର୍ନ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଖରାପ ଭିଡ଼ିଓ ସବୁ ଦେଖୁଛନ୍ତି, ଆଜିକା ଡେଟ୍ରେ ସବୁ ଗୁଗଲରେ ସବୁ କିଛି ମିଳିଯାଉଛି। ୟୁଟ୍ୟୁବରେ ଦେଖନ୍ତୁ, ବହୁତ ଖରାପ ବ୍ୟକ୍ତିମାନେ ଅଛନ୍ତି, ବହୁତ ଅସାମାଜିକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ପଇସା ପାଇଁ, କେବଳ ନିଜ ପଇସା ପାଇଁ ଦେହକୁ ଦେଖିକି ଯେଉଁଭଳି ଭାବରେ ହେଉଛନ୍ତି, ତ ଗୋଟେ ଛୋଟ ପିଲାକୁ ମୋବାଇଲ ଦେବା ପାଇଁ ଆମକୁ ଖରାପ ଲାଗୁଛି। ତେଣୁକରି ଆପଣମାନେ ଦେଖନ୍ତୁ, ଏଇସବୁ ଜିନିଷଠାରୁ ଟିକେ ଦୂରେଇ ରହିବେ, ଯେଉଁଟାକି ପର୍ନ ଭିଡ଼ିଓ, ଯେଉଁଟାକି ଖରାପ ନେକେଡ଼ ଭିଡ଼ିଓ ଯେଉଁ ରହିଲା, ତାକୁ ଆପଣମାନେ ସବୁବେଳେ ଦୂରେଇ ରହିବେ। ତେବେ ଏଇସବୁ ଜିନିଷ ଦେଖିଲେ କ'ଣ ହେବ ନା ଆମ ମାଇଣ୍ଡ ପ୍ରତି ବହୁତ ଡିଫେକ୍ଟ ପଡ଼ିବ। ତେବେ ଆମର ଆଧ୍ୟାତ୍ମିକ ଯେଉଁ ଆମର ଗୋଟେ ଚିନ୍ତାଧାରା ଥିବ, ସେଇ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆମର ବହୁତ ଖରାପ ପକାଇବ। ତେଣୁ କରିକି ଆପଣମାନେ ଏଇସବୁ ଜିନିଷଠାରୁ ଆପଣ ଦୂରେଇ ରୁହନ୍ତୁ। ତେବେ ଏଇ ଜିନିଷ କଲେ କ'ଣ ହେବ ନା ଆପଣଙ୍କର ହିଁ କ୍ଷତି ହିଁ ହେବ ହିଁ ହେବ। ତେବେ ଆପଣମାନଙ୍କୁ ସବୁବେଳେ ଚେଷ୍ଟା କରିବେ, ଆପଣଙ୍କର ମାଇଣ୍ଡଟାକୁ ସବୁବେଳେ ପାଇଁ କନଷ୍ଟାଣ୍ଟ କରିବେ କି ମୁଁ କେମିତି ସଫଳ ପାଇବି। ତେବେ ସବୁବେଳେ ଚେଷ୍ଟା କରିବେ ସଫଳତା ପଛରେ ଦୌଡ଼ିବା ପାଇଁ। ତେବେ ଯଦି ଆପଣମାନେ ନିଜର ଟାର୍ଗେଟକୁ ଯଦି ଆପଣମାନେ ଲକ୍ଷ୍ୟଭେଦ କରିପାରୁଛନ୍ତି, ଯେତେବେଳେ ଲକ୍ଷ୍ୟଭେଦ କରିଦେବେ, ତାପରେ ଆପଣଙ୍କୁ ସବୁ ଜିନିଷ ଆପଣଙ୍କ ଗୋଡ଼ ତଳେ ଆସି ପଡ଼ିଯିବ। ତେବେ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ କହି ରଖୁଛି, କିଛି ଇମ୍ପୋର୍ଟାଣ୍ଟ କଥା ମୁଁ କହିଲି, ଯେଉଁଟା ଆପଣମାନେ ସମସ୍ତେ ଟିକେ ଧ୍ୟାନ ସହିତ ଆପଣ ଟିକେ ନଜର ରଖିବେ। ଆଉ ଯଦି ଗୋଟେ ଡିଫେନ୍ସ ଲାଇନ୍ରେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଖରାପ ଜିନିଷ ଯେଉଁଟା ଆମେମାନେ ସମସ୍ତେ କରି ବସନ୍ତି, ସେଇ ଖରାପ ଜିନିଷଠାରୁ ଟିକେ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ବନ୍ଧୁ, ଆପଣମାନଙ୍କୁ ମୁଁ ମଧ୍ୟ କହି ରଖୁଛି, ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି କିମ୍ବା କାହାକୁ ଯଦି କୌଣସି ପ୍ରକାର କଷ୍ଟ ଲାଗୁଥିବ, ତାହେଲେ ଆପଣମାନେ ନିହାତି ରୂପେ ମୋତେ କ୍ଷମା କରିବେ। ମୁଁ ଯାହା ବି କିଛି କହିଥାଏ, ଆପଣଙ୍କ ଭଲ ପାଇଁ କହିଥାଏ। ମୁଁ କୌଣସି ପ୍ରକାର ଖରାପ କଥା କହିବା ପାଇଁ କେବେ ଚାହେଁ ନାହିଁ। ଆଜିର ଦୁନିଆରେ ଯାହା କିଛି ଚାଲୁଛି, ଯାହା କିଛି ହେଉଛି, ମୁଁ ତାହାକୁ ଲକ୍ଷ୍ୟ କରିକି ଆପଣମାନଙ୍କୁ ଏଇ ଜିନିଷ କହିଲି। ତେବେ ଡିଫେନ୍ସ ଚାକିରି କରିବା ଯେତିକି ସହଜ, ଆଉ ଏହାରି ଭିତରେ ଯେଉଁ ଆମେମାନେ ଯେଉଁ ଭୁଲ କାମ କରି ବସନ୍ତି, ତ ସେଇ ଯେଉଁ ଭୁଲ କାମ ପାଇଁ ହିଁ ଆମେମାନେ ସଫଳ ହେଇପାରନ୍ତି ନାହିଁ।